ଉପସ୍ଥିତ ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ, ପୂଜ୍ୟ ମୋର ମା ମାନେ, ସରପଞ୍ଚ ମହାଶୟ, ସୁପରଭାଇଜର ମ୍ୟାଡ଼ାମ, ସାର୍, ଏ ଗ୍ରାମର ଆର୍ଯ୍ୟ ପୂଜା ମୋର ମା ମାନେ, ଅଙ୍ଗନବାଡ଼ି ଦିଦିମାନେ ତଥା ଆଗନ୍ତ ଭବିଷ୍ୟତର ଛୋଟ ଛୋଟ କୁନାକୁନି ଛୋଟ ପିଲାମାନେ, ଆଜି ସୁଭଦ୍ରା ଜନିତ ପଥପ୍ରାନ୍ତ ନାଟକକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ସୁଭଦ୍ରା ଶକ୍ତି ଉପରେ ଏକ ପଥପ୍ରାନ୍ତ ନାଟକ ପରିଚାଳନା ପାଇଁ। ଆପଣମାନେ ଶାନ୍ତି ଶୃଙ୍ଖଳା ସହ ଦେଖିବେ ବୋଲି ଆଶା ମୋର ବିଶ୍ୱାସ।
ପୁରିଲା।
ହଁ, ମିଳିବ ତ। ତମେ ଜନସେବା କେନ୍ଦ୍ରକୁ ଯାଇକିନି ପକେଇନ କି?
ନାଇଁ, ମତେ ତ ଗଲା ମାସରେ 21 ହେଲା, ସେଇଥିପାଇଁ ପକେଇନି।
ହଉ, ଦେଖି ତମ ଆଧାର କାର୍ଡ ଦେଲ। ହଁ, ମୋ ପାଖରେ କିଛି ଫର୍ମ ଥିଲା, ଫର୍ମ ଦଉଛି, ତମେ ପୂରଣ କରିବ ନା ମୁଁ ପୂରଣ କରିବି?
ନାଇଁ, ମୁଁ କରିପାରିବି।
ହଁ, କରିପାରିବ ଯେ। ଆଉ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି?
ନାଇଁ ମ, ଆମର କାହିଁକି ଗଭର୍ଣ୍ଣମେଣ୍ଟ?
ହଉ, ଦେଖ, ଏଇପଟେ ଯୋଉ ପଛପଟେ ଅଛି ସବୁ ଠିକ ଚିହ୍ନ ମାରିବ, ଏଇପଟେ ଠିକରେ ସବୁ ପୂରଣ କରିବ। ଏଇ ଆଧାର କାର୍ଡରେ ଯେମିତି ଅକ୍ଷର ଅଛି, ବଡ଼ ଅକ୍ଷର ଅଛି, ସବୁ ବଡ଼ ଅକ୍ଷରରେ ପୂରଣ କରିବ। ଯଦି ଛୋଟ ଅକ୍ଷର ଥାନ୍ତା, ଛୋଟ ଅକ୍ଷରରେ ପୂରଣ କରିଥାନ୍ତ। ହେଲା, ତଥାପି ପୂରଣ କରିସାରିଲା ପରେ ମୋତେ ଟିକେ ଦେଖେଇଦବ। ଆଉ କରିକି ଯାଇକି ଜନସେବା କେନ୍ଦ୍ରକୁ ଯିବ, ପକେଇବ, ହେଲା, ମିଳିବ। ଭଉଣୀ, କୁଆଡ଼େ ଆସିଲ? ଭଉଣୀ, କୁଆଡ଼େ ଆସିଲ?
ପଇସା ଆସିଛି, କୁଆଡ଼େ ଯାଇଛି ବା ମୁଁ ଜାଣିପାରୁନି, ଟିକେ କୁହନ୍ତୁ।
ମେସେଜ ଆସିଛି ପଇସା ଆସିଛି ବୋଲି?
ହଁ, ଆସିଛି ତ।
ତାହେଲେ ତମେ ଜନସେବା କେନ୍ଦ୍ରକୁ ଗଲନି, ଉଠେଇଥାନ୍ତ କି ବ୍ୟାଙ୍କକୁ ଗଲ?
ଫେରେଇ ଦେଲେ, ଯାଇଥିଲି ବା।
ଓହୋ, ଜନସେବା କେନ୍ଦ୍ରକୁ ଯିବ, ଭାଇକି କହିବ, ଭାଇ ଟିକେ ମୋ ପଇସାଟା କୁଆଡ଼େ ଗଲା ଟିକେ ଦେଖିଲ।
ହଉ, ମୁଁ ଯାଉଛି।
ହଁ, ତମର କଣ ହେଇଛି? ଓହୋ, ମେସେଜ ଆସିଛି କିନ୍ତୁ ପଇସା ଆସିନି। ଫିନୁ ବ୍ୟାଙ୍କ? ହଉ, ଦେଖି ଜନସେବା କେନ୍ଦ୍ରକୁ ଗଲ, ବୁଝି ଆଇବ।
ସାର୍, ପ୍ରଣାମ। ଦେଖନ୍ତୁ, ମୋର ଟିକେ ପଇସା ଆସିନି, ମେସେଜ ଆସିଛି ଫୋନକୁ କିନ୍ତୁ ପଇସା ଆସିନି।
ହଉ, ଦେଖି ମୁଁ ସୁଭଦ୍ରା ପୋର୍ଟାଲରେ କମ୍ପ୍ଲେନ କରେ, ଜଣା ପଡ଼ିବ କେଉଁଠିକି ପଇସାଟା ଯାଇଛି। ଟିକେ ଅପେକ୍ଷା କରନ୍ତୁ। ହଁ ଭାଉଜ, ତମ ପଇସା ଆସିଛି ସତ, କିନ୍ତୁ ତମର ଅଲଗା ବ୍ୟାଙ୍କକୁ ପଳେଇଛି, ତମର ଫେନ ବ୍ୟାଙ୍କକୁ ପଳେଇ ଯାଇଛି। ତେଣୁ ତମେ ଆଧାର କାର୍ଡ ଆଣିଛ ତ? ହଉ, ଏଟେ ଆଙ୍ଗୁଳି ଦିଅ, ତମ ପଇସା ଉଠେଇଦେବି, ତମେ ଧରିକି ଯିବ। ଦିଅ। ହଁ, ପଇସା ଧରିକି ଯାଅ। ତମେ ଭାଉଜ କୁଆଡ଼େ ଆସିଲ? ତମର ବି ପଇସା ଆସିଛି, ଦେଖଉଛି ପଇସା ଆସିଛି। ଦେଖି ଟିପଡ଼ା ଦେଲ। ଓହୋ, ତମେ ୟୁକୋ ବ୍ୟାଙ୍କ ଖାତା ଦେଇଥିଲ, ତମ ପଇସାଟା କିନ୍ତୁ ଷ୍ଟେଟ୍ ବ୍ୟାଙ୍କକୁ ପଳେଇ ଯାଇଛି। ସେଟା ଆଧାର ଲିଙ୍କ ଅଛି ତ, ଖାତା ପତ୍ର ଠିକ ଚାଲିଛି, ତେଣୁ ଷ୍ଟେଟ୍ ବ୍ୟାଙ୍କକୁ ଯାଇଛି। ତମେ ଷ୍ଟେଟ୍ ବ୍ୟାଙ୍କକୁ ଉଠେଇବ ନା ଏଠୁ ଉଠେଇକି ନେଇଯିବ? ହଉ, ଦେଲ ଟିପ, ଭାଉଜ ଦିଅ, ଟିପ ଦିଅ। ହଉ, ତମ ପଇସା ଧରିକି ଯାଅ। ହଁ ଭଉଣୀ, କୁଆଡ଼େ ଆସିଲ? ଆଜ୍ଞା, ହଁ, ମିଳିବ।
ତମକୁ ବୋଲେ ଗଲା ମାସରେ 21 ବର୍ଷ ହେଲା। 21 ବର୍ଷ ଯୋଉ ହେଲା, ତମେ ଅନଲାଇନରେ କାଗଜପତ୍ର ପକେଇନ କି? ପକେଇବ। ଜନସେବା କେନ୍ଦ୍ରକୁ ଯାଇକି ସୁଭଦ୍ରା ଫର୍ମ ନବ କି ମା ଭଉଣୀ? ହଁ, ମୋ ପାଖରେ କେତେଟା ଥିଲା, ବଳକା ରଖିଦେଇଛି ଯେ। ହଉ ନିଅ, ସୁଭଦ୍ରା ଫର୍ମ ନିଅ, ଜନସେବା କେନ୍ଦ୍ରକୁ ଯିବ, ସେଠି କହିବ ମତେ 21 ବର୍ଷ ହେଇସାରିଲାଣି, ଟିକେ ଫର୍ମଟାକୁ ଆପ୍ଲାଏ କରିଦେବ ତ। ଯିବ, ଯାଅ। ହଁ, ସାଙ୍ଗରେ ଆଧାର କାର୍ଡ, ବ୍ୟାଙ୍କ ପାସବହି ଆଉ ଗୋଟିଏ ମୋବାଇଲ ନମ୍ବର ନେଇଥିବ। ଯୋଉ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ନେଇଥିବ। ତାହେଲେ ତମକୁ ଏବେ ମିଳିଲେ, ଆଉ ମାତ୍ର 2-3 ଦିନ ରହିଲା, ମହିଳା ଦିବସକୁ ମିଳିପାରେ ଭଉଣୀ, ମିଳିବ ନିଶ୍ଚିନ୍ତ, ଯାଅ।
ଦିଦି, ଘରେ ଅଛ କି ନାହିଁ? ଦିଦି, ପ୍ରଣାମ। ଦିଦି, ମୁଁ ଶୁଣିଲି ସୁଭଦ୍ରା ଯୋଜନା ବାହାରିଛି।
ହଁ, କେତେ ଦିନ ବାହାରିଲା ନା ଆଜି ବାହାରିଛି।
ଦିଦି, ମୁଁ ସୁଭଦ୍ରା ଯୋଜନା ପକେଇବା ପାଇଁ ଯୋଗ୍ୟ ତ?
ତମକୁ କେବେ 21 ବର୍ଷ ହେଲା କି?
ମତେ 1 ତାରିଖକୁ ବୋଧେ 21 ହେଲା।
ଏଇ ମାର୍ଚ୍ଚ 1କୁ?
ଆଜ୍ଞା।
ହଁ, ମାର୍ଚ୍ଚ 1କୁ 21 ବର୍ଷ ହେଲେ ସୁଦ୍ଧା ତମେ ଫର୍ମ ପକେଇ ପାରିବ। ତମେ ଆଜିକାଲି ଭିତରେ ଫର୍ମ ପକେଇଦବ ତ ଯିବ ଜନସେବା କେନ୍ଦ୍ରକୁ, ତମ ଆଧାର କାର୍ଡ 21 ବର୍ଷ ହେଇଛି ତ?
ଆଜ୍ଞା ଦିଦି, ଆଧାର କାର୍ଡ ମତେ ତ 21 ହେଇସାରିଲାଣି।
ହଁ, ଆଧାର କାର୍ଡ, ପାସ୍ ବହି, ଯୋଉ ବ୍ୟାଙ୍କ ପାସ୍ ବହି ଚାଲୁଥିବ, KYC ଭରି ହୋଇଥିବ, ସବୁ ମାନେ ଠିକ ଠାକ ଥିବ ଏବଂ ଗୋଟିଏ ମୋବାଇଲ ସେଇ ଆଧାର ସହିତ ଲିଙ୍କ ଥିବ ଏବଂ ପାସ୍ ବହି ସହିତ ଲିଙ୍କ ଥିବ, ସେଇଠି ଧରିକି ଯିବ। ସେଇ ଭାଇ ଯୋଉ ଜନସେବା କେନ୍ଦ୍ରରେ ବସିଛନ୍ତି, କହିବ ଭାଇ ମୋର ଟିକେ ଫର୍ମଟା ଟିକେ ଆପ୍ଲାଏ କରିଦେଲ, ତେଣୁ ଫର୍ମ ଅଛି ମୋ ପାଖରେ, ନେଇଯିବ। ହେଲା, ହଉ ଫର୍ମ ନିଅ, ଯିବ, ଦେଲ ଆଧାର କାର୍ଡ, ମୁଁ ପୂରଣ କରିଦିଏ। ତମେ ପୂରଣ କରିପାରିବ କି?
ହଁ ଦିଦି, ମତେ ଆସିବ, କୁହନ୍ତୁ, କରିଦେବି। ଆଜ୍ଞା ଦିଦି, ଆସୁଛି, ନମସ୍କାର।
ସୁଭଦ୍ରା ଉପରେ ଭୋଟ ଫୋକଟ କରିବା ପୂର୍ବରୁ ଆପଣଙ୍କ ସିନେମାରୀ ଗ୍ରାମରୁ ମୁଁ କିଛି ଓପିନିଅନ ନେବି। ସୁଭଦ୍ରା କିସ୍ତି ଯୋଉ ମିଳିଲା, ଆପଣମାନେ କଣ କଲେ? ସୁଭଦ୍ରା ଯୋଜନାର କିସ୍ତି ମିଳିଲା, କଣ କଲେ ଟିକେ କହିବେ?
ପ୍ରଥମେ ତ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଅନେକ ସହାୟତା କରିଛନ୍ତି ଆମ ମହିଳାମାନଙ୍କ ପାଇଁ। ସେ ଯେଉଁ ସୁଭଦ୍ରା ଟଙ୍କା ଦେଇଛନ୍ତି, ସେଇ ଟଙ୍କା ଜରିଆରେ ମୁଁ ଚାଷ କରିଛି ଏବଂ ସେଇ ଚାଷରୁ ମୁଁ ଫସଲ ଯାହା ବି ବାହାରୁଛି, ତାକୁ ମୁଁ ବିକ୍ରି କରିକି ମୁଁ ମୋ ଘର ଚଳେଇ ପାରୁଛି। ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ସଫଳ କାର୍ଯ୍ୟରେ ଲଗାଇଛନ୍ତି। ଘଟିବି। ତେଣୁ ତମକୁ ଯୋଉ ସରକାର ଦେଲେ 5000 ଟଙ୍କା, କଣ କଲ ଟିକେ କହିଲ?
ସରକାରକୁ ତ ମୋର କୋଟି ଦଣ୍ଡବତ। ଝିଅମାନେ ଆଉ କୋଉଥିରେ ପଛରେ ନାହାନ୍ତି। ବର୍ଡରରେ ଜଗିଲେଣି, କଇଁଚି ଛୁରୀ ଧରିକି ଅପରେସନ କଲେଣି, ସବୁ କଲେଣି। ତଥାପି ଯୋଉ ମା ଭଉଣୀମାନେ ଘରେ ବାକି ରହିଗଲେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଜରିଆରେ କିଛି ଉନ୍ନତି କାମ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। କିନ୍ତୁ ମୁଁ ଏଇଠି କ'ଣ ନାଟକ ହଉଥିଲା ଦେଖିଲି, ସେ ଲିଟୁ ମାଇପ ବୋଲି କ'ଣ ଗୋଟେ କି ପାର୍ଲର ଗଲା କି କିସ୍ତି ଦେଲା କି, ଏଇଠି ପଇସା ବର୍ବାଦ କରିବ କି? କିଛି କାମରେ ଲଗେଇବ। ଜାଣିଛ ମୁଁ କ'ଣ କଲି?
ହଁ, କହିଲ ବୋଉ, କଣ କଲ?
ଗାଈ କିଣିଲି।
ଓହୋ ହୋ, ଭଲ।
ଗାଈ ପୁରା କେତେ କ୍ଷୀର ଦଉଛି। ସେ କ୍ଷୀରରେ ଦହି କରିକି ବିକୁଛି, ପୁଣି ରାବିଡ଼ି କରିକି ବିକୁଛି, ମୋ ଛୁଆମାନେ ପିଉଛନ୍ତି। ପୁଣି ସେଥିରେ ଯୋଉ ସର ବାହାରୁନି, ତାକୁ ରଖିକି ଖାଣ୍ଟି ଗୁଆ ଘିଅ କିଲୋ କେତେ ଟଙ୍କା ବିକୁଛି ପରା।
ମାଉସୀ, ମତେ ଘିଅ କେଜିରେ ଦବ ଦି, ମୋର ଛୋଟ ପିଲାଟିଏ ଅଛି।
ଟଙ୍କା ଦେଲେ ଦେବି, ନହେଲେ ନାହିଁ।
ଆଉ ଘିଅ କେଜି କେତେ କି?
ଘିଅ କେଜି କେତେ ମାର୍କେଟ ରେଟ୍ ମୁଁ ଜାଣିନି, ମୁଁ ଏଇ 1200 ଟଙ୍କାରେ ଦଉଛି।
ଇଏ ମା, ତମେ ଗୋଟେ ଗାଈରୁ କେତେ ଲାଭ ବାହାର କରୁଛ କି? ତମେ ଭାରି ବହୁ ଭାରି କଞ୍ଜୁସ ହେଇଥିବ।
ସରକାରଙ୍କ ପ୍ରଚେଷ୍ଟାକୁ ମୁଁ ଆହୁରି ଆଗକୁ ନେବାକୁ ଚାହୁଁଛି।
ହଉ, ଯାହା ହଉ, ତମକୁ ଧନ୍ୟବାଦ।
ହଉ।
ବହୁତ କାମ କରିଛନ୍ତି ଏବଂ କିଏ ସିଲେଇ ମେସିନ୍ କିଣିଛି, କିଏ ଗାଈ କିଣିଛି, କିଏ କପଡ଼ା କିଣିଛି, କିଏ ବଡ଼ି ପାମ୍ପଡ଼ କରିଛି, କରିକି ଉନ୍ନତି କରିପାରୁଛନ୍ତି। ଆଉ
ମାଧ୍ୟମରେ ବୁଝିବାକୁ ସହଜ ହେବ ବୋଲି ଆମେ ଭଉଣୀମାନଙ୍କୁ ଆମେ ଡାକିଥିଲେ। ତେଣୁ ସେ ଆମକୁ ଭଲ ରାସ୍ତା ଦେଖେଇଛନ୍ତି। ଆଶା କରିବି ସମସ୍ତେ ଆସନ୍ତା କିସ୍ତିରେ ପଇସା ପାଇ କିଛି ନା କିଛି କାମରେ ଲଗେଇବେ, ଯାହାକି ଦୈନିକ 5 ଟଙ୍କା ହଉ କି 50 ଟଙ୍କା ହଉ ଇନକମ୍ କରିବା। କିନ୍ତୁ ଆମର ଇଏ ହେଉଛି ତମେମାନେ ଇନକମ୍ କରିବା ସୁଭଦ୍ରା ଯୋଜନା ପାଇକି। ଇଏ ହେଉଛି ମୋ ପଞ୍ଚାୟତର ଗର୍ବ, ଆମମାନଙ୍କର ଗର୍ବ, ଆମ ମା ମାଟିର ଗର୍ବ, ଆମ ଶିବିର ଗ୍ରାମ ପଞ୍ଚାୟତର ଗର୍ବ। ତେଣୁ ମୁଁ ଆଶା ରଖିବି, ସମସ୍ତଙ୍କର ଭରସା ରଖିବି, ସମସ୍ତଙ୍କ ପାଇଁ ଆମେ କାମ କରିବା ପାଇଁ ଠିଆ ହେଇଛେ। ଆଜି ଏ ନାଟକର ମୂଳ ଲକ୍ଷ୍ୟ ହେଉଛି ମହିଳାମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବାର ଇଏ ହେଉଛି ଗୋଟେ ରାସ୍ତା। ତେଣୁ ମୁଁ ଆଶା ରଖିବି, ଆଶା ସମସ୍ତେ ଆଶାକୁ ପୂରଣ କରିବେ। ଆସନ୍ତା କିସ୍ତିରେ ଯେଉଁ ପଇସା ପାଇବେ, ସେମାନେ କ'ଣ କ'ଣ କଲେ, ମୁଁ ଯାହାକୁ ଦେଖିବି ଯୋଉଠି ତାର କିଛି ନା କିଛି ବିନିଯୋଗ ହେବା ଦରକାର, ମୁଁ ଆଶା ରଖିବି। ଧନ୍ୟବାଦ।